Idiot box, idiot box, idiot box.
ଦର୍ଶକ ବନ୍ଧୁ, ପେଟ୍ରୋଲ ଆଉ ଡିଜେଲ ଦର ଏମିତିକା ବଢ଼ି ଚାଲିଛି, ସେଥିପାଇଁ ସାରା ଦେଶରେ ଆଜ୍ଞା କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଘୋଷଣା କରାଯାଇଥିଲା। ସାରା ଦେଶରେ ଆଜ୍ଞା କଂଗ୍ରେସର କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଆମ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ସୁର ଭାଇ ଆଜ୍ଞା କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରିଥିଲେ। ଗାଡ଼ି ଛାଡ଼ିକିରି ସାଇକେଲ କିଭଳିକା ଚଲାଉଥିଲେ ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ସାଇକେଲ ଉପରେ ବିଜେ ହେଇଛନ୍ତି ସୁର ଭାଇ। ଆଗରେ କଂଗ୍ରେସର ପତାକା, ମୁଣ୍ଡରେ ମଧ୍ୟ ଟୋପି ଅଛି। ଖାଲି ସୁର ଭାଇ ନାହାନ୍ତି, କଂଗ୍ରେସର କର୍ମୀମାନେ ମଧ୍ୟ ଅଛନ୍ତି। ବଡ଼ ବଡ଼ ରାଜନେତାମାନେ ମଧ୍ୟ ଆଜ୍ଞା ସାଇକେଲ ଧରିକିରି ଉପସ୍ଥିତ। କିନ୍ତୁ କଂଗ୍ରେସର ଆଜ୍ଞା ପିସି ସଭାପତି ନିରଞ୍ଜନ ସାର୍ କୁଆଡ଼େ ଗଲେ? ଆସିଲେଣି ପା ଏଇଠି। ଦେଖନ୍ତୁ ଆଜ୍ଞା, କଂଗ୍ରେସର ପୁରୋଧା ମାନେ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାର୍ ସାଇକେଲ ଉପରେ ବସିଛନ୍ତି। ଆଉ ସାଇକେଲର ହ୍ୟାଣ୍ଡେଲକୁ କେତେ ଜଣ ଧରିଛନ୍ତି ଦେଖିଲେ ଆଜ୍ଞା। ଜଣେ ଲୋକ ସାଇକେଲ ଚଲେଇବ, କିନ୍ତୁ ଏତେ ଲୋକ ଧରିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା? କଥା କ'ଣ କହିଲେ, ସାର୍ ସବୁବେଳେ ଗାଡ଼ିରେ ଯିବା ଆସିବା କରନ୍ତି, ସାଇକେଲ କେବେ ହେଲେ ଚଲେଇ ନାହାନ୍ତି। କାଳେ ସାଇକେଲ କୁଆଡ଼େ ଟଣିକିରି ପଳେଇବ, କାଳେ ସାଇକେଲ କୁଆଡ଼େ ଝାଙ୍କି ଦେବ, ସେଇଥିପାଇଁ ଦେଖନ୍ତୁ ସାଇକେଲ ହ୍ୟାଣ୍ଡେଲକୁ ଆଉ ଜଣେ ଭାଇ ଧରିଛନ୍ତି, ପଛପଟେ ମଧ୍ୟ ଧରିଛନ୍ତି। ବାପାରେ, ସେ ସାଇକେଲ କହୁଥିବ ମୁଁ ଆଜି ଚେପା ହେଲି ଆଉ ନୂଆ ଆଉ କ'ଣ ଆଜ୍ଞା, ଏତେ ବଡ଼ ନେତା ସାଇକେଲ ଉପରେ ବସିବେ। ଆଉ ପ୍ରକୃତରେ ଆଜ୍ଞା ଯଦି ଆମ ଦେଶର ବଡ଼ ବଡ଼ ନେତା ମନ୍ତ୍ରୀମାନେ ସାଇକେଲ ଚଲାନ୍ତେ, ତାହେଲେ ଆଜ୍ଞା କେବେ ହେଲେ ମଧ୍ୟ ପେଟ୍ରୋଲ ଡିଜେଲ ଦର କେବେ ହେଲେ ବଢ଼ାନ୍ତିନି। କାହିଁକି କହିଲେ ଆଜ୍ଞା, ଜାଣିପାରନ୍ତି ନା ଗରିବ ଲୋକମାନେ କେତେ କଷ୍ଟ କରି ପଇସା ଇନକମ୍ କଲା ପରେ ଗାଡ଼ିରେ ତେଲ ପକେଇକିରି ଯା ଆସ କରୁଛନ୍ତି। ଯାହା ଆଜି କଂଗ୍ରେସର କର୍ମୀମାନେ ଦେଖନ୍ତୁ କିଭଳିକା ରାସ୍ତା ଉପରେ ଶୋଇକି ପ୍ରତିବାଦ କରୁଛନ୍ତି। ସୁର ଭାଇ ମଧ୍ୟ ସ୍ଲୋଗାନ ଦେଲେଣି, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ତା ଭିତରୁ ଜଣେ କିଏ କହୁଥିଲେ ସୁର ଭାଇ, ମାନେ ସୁର ଭାଇ ଜିନ୍ଦାବାଦ କହି ଆସୁଥିଲେ, କିନ୍ତୁ ସୁର ଭାଇ କହିଲେ ରହବେ, ମୋ ନାଁ କ'ଣ ଏଠି କହୁଛ? ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ନା, ମୋ ନାଁ ତମେ ଯଦି ଜିନ୍ଦାବାଦରେ ପକେଇଦେବ ତାହେଲେ କିଏ ଜାଣେ ଆଗକୁ ଇଲେକ୍ସନ ସମୟରେ ମୋର ଅବସ୍ଥା କ'ଣ ହେଇପାରେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ ସୁର ଭାଇ ଆମର କିଭଳିକା ଟଲି ଉପରେ ବସିକିରି ଘେର ମାଇଲେଣି, ମାନେ ଆଜି ପ୍ରତିବାଦ ସୁର ଭାଇ କରୁଛନ୍ତି। ଆଚ୍ଛା, ସୁର ଭାଇକି ତାହେଲେ ଆମେ ପାଖରେ ପାଇଛେ, ତାଙ୍କ ମୁହଁରୁ ବିପଦ କଥା ନ ଶୁଣିଲେ ଭଲ ଲାଗିବନି। ଆଚ୍ଛା ସୁର ଭାଇ, ଆପଣ ଆମ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କ'ଣ କହିବେ?
ମୋଦିଙ୍କ ବିଷୟରେ ଆଉ ମୁଁ କହିବାକୁ ଚାହୁଁନି।
ଯାହା ହଉ, ସବୁବେଳେ ସୁର ଭାଇ ବକର ବକର ହବା ଲୋକ ଆଜି କହୁଛି ମୁଁ ମୋଦି ବିଷୟରେ କିଛି କହିବିନି, ମାନେ ଆମ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କିଛି କହିବିନି।
ମୋଦିଙ୍କ ବିଷୟରେ ଆଉ ମୁଁ କହିବାକୁ ଚାହୁଁନି। ମୋଦିଙ୍କ ବିଷୟରେ ଆଉ ମୁଁ କହିବାକୁ ଚାହୁଁନି।
କ'ଣ ପାଇଁ କହିବନି?
ସେ ତ ଭାରତବର୍ଷ ଜନସାଧାରଣ ଭାବିଛି ଗୋଟେ ଦୁଆଳିଆ ଗାଈ।
ଓହୋ, ପ୍ରଧାନମନ୍ତ୍ରୀ ଭାବିଛନ୍ତି ଭାରତବର୍ଷର ଜନସାଧାରଣଙ୍କୁ ଦୁହାଳିଆ ଗାଈ। କ'ଣ ପାଇଁ?
ଖାଲି ଦୁହିଁ ଯାଉଛି। ଡିଜେଲରେ ଦୁଇଁଲା, ପେଟ୍ରୋଲରେ ଦୁଇଁଲା, ଗ୍ୟାସରେ ଦୁଇଁଲା, ଜିଏସଟିରେ ଦୁଇଁଲା।
ଓ, ପେଟ୍ରୋଲ ଦର ଦେଖେଇକି ଦୁହିଁଲେ, ଡିଜେଲରେ ଦୁହିଁଲେ, ତାପରେ ଗ୍ୟାସରେ ଦୁହିଁଲେ, ଜିଏସଟିରେ ଦୁହିଁଲେ, ଏବଂ ଓପାଲ କେତେ ପ୍ରକାରର ଦୁହିଁଛନ୍ତି।
ଖାଲି ଦୁହିଁ ଯାଉଛି। ଡିଜେଲରେ ଦୁଇଁଲା, ପେଟ୍ରୋଲରେ ଦୁଇଁଲା, ଗ୍ୟାସରେ ଦୁଇଁଲା, ଜିଏସଟିରେ ଦୁଇଁଲା।
ଆଚ୍ଛା, ସୁର ଭାଇଙ୍କୁ ଆମେ ପାଖରେ ପାଇଛେ, ଗୋଟେ ଛୋଟିଆ କଥା ପଚାରିଦେବା। ଆଚ୍ଛା ସୁର ଭାଇ, ଆମେ ଶୁଣିବାକୁ ପାଇଲୁ ଛାତ୍ର କଂଗ୍ରେସ ଭିତରେ ଫାଟ ହୋଇଛି, କଥାଟା କ'ଣ ସତ?
ଏ ଫାଟ ଆମ କଂଗ୍ରେସରେ ନାହିଁ, ଗୋଟିଏ ବାଟ, ଆମେ ମଇଁଷି ସିଂହ।
ସୁର ଭାଇ କଣି କଂଗ୍ରେସ ଗୋଟିଏ, ଫାଟ ନୁହଁ, ମାନେ ମଇଁଷି ସିଂହ ଗୋଟିଏ, ଫାଟ ନୁହଁ, ପୁରା ବାଟ।
ଏ ଫାଟ ଆମ କଂଗ୍ରେସରେ ନାହିଁ, ଗୋଟିଏ ବାଟ, ଆମେ ମଇଁଷି ସିଂହ।
Idiot box, idiot box, idiot box.